ରାତିରେ ପାହାଡ଼ ଉପରେ ଚଢ଼ିଲେ, ରାମଲାଲାଙ୍କୁ ଲୁଟିଲେ। ହୁଣ୍ଡି ଭାଙ୍ଗି ଲୁଟିନେଲେ ରାମଲାଲାଙ୍କ ଲକ୍ଷାଧିକ ଟଙ୍କା। ନା ଥିଲା ସିକ୍ୟୁରିଟି, ନା ଥିଲା ସିସିଟିଭି। ଦର୍ଶକ ବନ୍ଧୁ, ରାମଲାଲାଙ୍କ ମନ୍ଦିରରୁ ଦୁର୍ବୃତ୍ତମାନେ ଲୁଟିନେଲେ ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର। ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ଦିନ ସମସ୍ତେ ଖୁସି ମନାଇଥିଲେ, ଆଜି ସେହି ରାମ ମନ୍ଦିରରୁ ହୋଇଛି ଲୁଟ୍। ବିଳମ୍ବିତ ରାତିରେ ଦୁର୍ବୃତ୍ତ ଆସିଲେ, ହୁଣ୍ଡି ଭାଙ୍ଗି ଲୁଟିନେଲେ ସୁନା, ରୂପା ଓ ଲକ୍ଷାଧିକ ଟଙ୍କା। ଯେଉଁ ଗିରିଗୋବର୍ଦ୍ଧନ ପାହାଡ଼ ଉପରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା, ସେହି ରାମ ମନ୍ଦିରରୁ ହୋଇଛି ଲୁଟ୍। ଯେଉଁଦିନ ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା, ସେଦିନ ଓଡ଼ିଶାରେ ଅଯୋଧ୍ୟା କୁହାଯାଉଥିବା ଫତେଗଡ଼ ପାହାଡ଼ ଉପରେ ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ଯେଉଁ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ଶଙ୍କରାଚାର୍ଯ୍ୟ। ଯେଉଁ ମନ୍ଦିରକୁ ଫତେଗଡ଼ ଗ୍ରାମବାସୀ ନିଜ ଅର୍ଥ ଯୋଗାଡ଼ କରି ମନ୍ଦିର ନିର୍ମାଣ କରିଥିଲେ, ସେହି ମନ୍ଦିରରୁ ଲୁଟିନେଲେ ଠାକୁରଙ୍କ ସୁନା, ରୂପା, ଲକ୍ଷାଧିକ ଟଙ୍କା। ଏଠି ପ୍ରଶ୍ନ ଉଠୁଛି, କିଏ ଲୁଟିଲା ପ୍ରଭୁଙ୍କ ସୁନା ଅଳଙ୍କାର ଓ ଟଙ୍କା? କାହାର ସାହସ ହେଲା ରାତିରେ ପାହାଡ଼ ଚଢ଼ି ଠାକୁରଙ୍କ ସୁନା ଅଳଙ୍କାର ଲୁଟିବା ପାଇଁ? କାହିଁକି ଲାଗିନଥିଲା ସିସିଟିଭି? କାହିଁକି ମନ୍ଦିରରେ ନଥିଲେ ସିକ୍ୟୁରିଟି? ମନ୍ଦିରକୁ ପ୍ରତିଷ୍ଠା ହେବାର 2 ମାସ ବିତି ଯାଇଛି, କିନ୍ତୁ 2 ମାସ ଭିତରେ ଠାକୁରଙ୍କର ସବୁକିଛି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ମୁଖ୍ୟ ଫାଟକ ତାଲାକୁ ଭାଙ୍ଗି ସବୁକିଛି ମନ୍ଦିର ଭିତରୁ ଲୁଟିଛନ୍ତି ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ସକାଳୁ ସକାଳୁ ମନ୍ଦିରର ପୂଜାରୀ ପୂଜା କରିବାକୁ ଆସିଥିବା ବେଳେ ମୁଖ୍ୟ ଫାଟକ ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ ଏବଂ ଭିତର ହୁଣ୍ଡି ଭଙ୍ଗା ଯାଇଥିବା ଦେଖିବାକୁ ବି ମିଳିଥିଲା। ତେବେ ହୁଣ୍ଡିରେ ଭକ୍ତ ଦାନ ଦେଇଥିବା ଟଙ୍କା, ସୁନା, ରୂପା ଏବଂ ଅନ୍ୟାନ୍ୟ ଜିନିଷକୁ ଦୁର୍ବୃତ୍ତମାନେ ଚୋରି କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ମନ୍ଦିର କମିଟି ପକ୍ଷରୁ ଫତେଗଡ଼ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଏବେ ମନ୍ଦିରରେ ପହଞ୍ଚି ଛାନଭିନ ଜାରି କରିଛି। ଫତେଗଡ଼ରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।